ପରିବା ସବୁ କଣ କଣ ଅଛି?
ଦେଖାଏ।
ଗେଣ୍ଡୁ ଫୁଲ ପାଖରୁ ଷ୍ଟାର୍ଟ କର।
ଫୁଲ।
ଗେଣ୍ଡୁ ଫୁଲ।
କଦଳୀ ହେଇ।
ଏ କଦଳୀ।
ହଁ, ବେଦନା ଅଛି।
ବେଦନା ଅଛି ତା ଭିତରେ। ଅରୁଆ ଚାଉଳ ତ ମୁଁ ପକେଇ ସାରିଲିଣି ପିଠା ଲାଗି।
ଗାଜର, ବିରି, ଗୁଡ଼।
ଏଇଗୁଡାକ ସବୁ କଣ କଣ ଅଛି?
ବନ୍ଧାକୋବି ଦେଖ।
ବନ୍ଧାକୋବି, ଆହୁରି ବନ୍ଧାକୋବି ହେଇ ତଳେ।
ଫୁଲକୋବି।
ସାଲଗମ।
ଫୁଲକୋବି।
ଫୁଲକୋବି।
ଓଲକୋବି, ସାଲଗମ ହେଇ ଓଲକୋବି ବଡ଼ ବଡ଼।
ଆଉ ଏଇଟା କଣ?
ଏଇଟା?
ହଁ।
ଏଇଟା।
ତଳେ ତଳେ ଯୋଉଟା।
ଏଇଟା ଖମ୍ବ ଆଳୁ।
ଦେଖା ତ, ଖମ୍ବ ଆଳୁ, ଖମ୍ବ ଆଳୁ।
କଞ୍ଚା ଅଛି ନା?
ପୁରା ଭଲ।
ଖମ୍ବ ଆଳୁ ମିକ୍ସ ତରକାରୀ ପାଇଁ ତ ଦରକାର।
ବିନ୍ସ।
ସିଏ ଫେରେ ଓଲକୋବି, କାକୁଡି, ବିନ୍ସ,
ମଟର ଛୁଇଁ, ଗାଜର।
ଇଏ କୋରିଏଣ୍ଡର ଲିଭ୍ସ, ପଲକ ଶାଗ, ଗ୍ରୀନ ଟମାଟୋ, ରେଡ ଟମାଟୋ, ଗାଜର।
କୁଶଳ ନା କଣ?
ସେ କୁଶଳ।
ଏସବୁ ପରିବା ଆସିଛି ଶାମ୍ବ ଦଶମୀ ପାଇଁ। ଆଉ ଏ ତ କଦଳୀ।
ସୂର୍ଯ୍ୟଙ୍କ ପୂଜା ପାଇଁ, ସୂର୍ଯ୍ୟଦେବଙ୍କ ପୂଜା।
ସୁଜି ଆଉ ଚିନି, ଫ୍ରିଡମ ତେଲ, ବେସନ, ପଞ୍ଚଫୁଟନ, ସଲ୍ଟ ଆଣ୍ଡ ବ୍ଲାକ୍ ସଲ୍ଟ। ଏଇଟା ଗୁଡ ଆମର।
ଗୁଡ, ଜାଗରି।
ନଡ଼ିଆ।
ପିଠା ପାଇଁ ଗୁଡ, ନଡ଼ିଆ, କଦଳୀ। କାଲି ସବୁ ହବ ଆମର ବିଭିନ୍ନ ପିଠା।
ସବୁ ହାତ ବଢେଇକି।
ଆମର କାକରା ପିଠା ଆଉ ହାଲୁଆ ଆଉ ପୁରୀ ଆଉ ଘୁଗୁନି ଆଉ ମିକ୍ସ କରି ଗୋଟେ, ଆଉ ଡାଳିମ୍ବ ଆଉ ଭଜା, ବିଭିନ୍ନ ପରିବାର ଆଉ ତରକାରୀ ଆଉ କଣ, ହଁ, ଚକୁଳି। ଚକୁଳିଟା ସବୁ ମିଶାମିଶି ହେଇକି ଯୋଉ ଗୁଡ ନଡ଼ିଆ।
ଗୋଟା ନଡ଼ିଆ।
ଗୁଡ ନଡ଼ିଆ ସବୁ ମିଶା ହେଇକି ଏଟା ସବୁ ହବ। ଆଉ ସବୁ
ବିରି ଚାଉଳରେ କଣ ତିଆରି କରାହବ?
ସେଇଟା ପିଠା ହବ। ବିରି ଚାଉଳ, ନଡ଼ିଆ, ଗୁଡ ଆଉ କଦଳୀ ସବୁ ମିଶା ହେଇକି ହବ।